ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ରାଜ୍ୟରେ 70 ଛୁଇଁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି 6 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ଆଜିର ମୃତକ ସମସ୍ତ ପୁରୁଷ ଥିବା ଜଣାପଡ଼ିଛି। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ବୟସ ଯଥାକ୍ରମେ 45, 49, 63, 72 ବର୍ଷ ରହିଛି। ଫଳରେ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଲା। ଏପଟେ ଆଜି କଟକ, ଭୁବନେଶ୍ୱରରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କଟକରେ 40 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରେ 67 ବର୍ଷୀୟ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ସମସ୍ତ ମୃତକ କରୋନା ବ୍ୟତୀତ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଛି। ଏପଟେ ଆଜି ଆଉ 23 ଜିଲ୍ଲାରୁ 616 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 415 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 201 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 283 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,737ରେ ପହଞ୍ଚିଲା। ସେପଟେ ଆଜି ରାଜ୍ୟରେ ଆଉ 505 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କର ପରିବର୍ତ୍ତିତ ନିୟମ, ଘରେ ରହିପାରିବେ କରୋନା ଆକ୍ରାନ୍ତ। ଆଜି ଏପରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ କହିଛନ୍ତି, କୌଣସି ବ୍ୟକ୍ତି ଲକ୍ଷଣ ନଥାଇ ପଜିଟିଭ୍ ଚିହ୍ନଟ ହେଲେ କିମ୍ବା ସାମାନ୍ୟ ଲକ୍ଷଣ ଥିଲେ କିଛି ସର୍ତ୍ତ ସହ ତାଙ୍କୁ ଘରେ ରହି ଚିକିତ୍ସା ପାଇଁ ଅନୁମତି ମିଳିବ। ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତଙ୍କ ପାଇଁ ସମସ୍ତ ଚିକିତ୍ସା ସରକାର ଯୋଗାଇଦେବେ। ପିପି କିଟ୍ ଠାରୁ ଔଷଧ ପର୍ଯ୍ୟନ୍ତ ସବୁ ରାଜ୍ୟ ସରକାର ଯୋଗାଇଦେବେ। ସମସ୍ତ 114 ପୌରାଞ୍ଚଳ ଓ ଜିଲ୍ଲା ମୁଖ୍ୟାଳୟରେ ହୋମ୍ ଆଇସୋଲେସନ ବ୍ୟବସ୍ଥା ରହିବ। ସମସ୍ତ ଉପଖଣ୍ଡ ଓ ବ୍ଲକ ମୁଖ୍ୟାଳୟ ରୋଗୀଙ୍କ ପାଇଁ ମଧ୍ୟ ହୋମ୍ ଆଇସୋଲେସନ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିବୁ ଯେ ହୋମ୍ ଆଇସୋଲେସନ ପଜିଟିଭ ପେସେଣ୍ଟ, ଯେଉଁମାନେ ଟେଷ୍ଟେଡ୍ ପଜିଟିଭ ପେସେଣ୍ଟ, ଯେଉଁମାନେ ସିମ୍ପଟୋମାଟିକ୍ ନୁହନ୍ତି କିମ୍ବା ଏସିମ୍ପଟୋମାଟିକ୍, ଯେଉଁମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନଙ୍କୁ କିଛି କଣ୍ଡିସନରେ, କିଛି ହେଲ୍ଥ ପ୍ରୋଟୋକଲର କମ୍ପ୍ଲାଏନ୍ସର କଣ୍ଡିସନରେ ତାଙ୍କୁ ଘରେ ଆମେ ଆଲାଉ କରିବୁ। ଆମେ ପ୍ରଥମେ ଆଲାଉ କରିବୁ ଅର୍ବାନ ଲୋକାଲ ବଡି, ଆମର 114ଟି ଅର୍ବାନ ଲୋକାଲ ବଡି ବା ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ, NAC ଅଛି ଓଡ଼ିଶାରେ। ତା ଛଡ଼ା ବା ତା ଭିତରେ ଅର୍ବାନ ଲୋକାଲ ବଡି ଭିତରେ ମଧ୍ୟ ଯାଉଛି ଯେତିକି district headquarter town, sub divisional headquarter town ଏବଂ ବ୍ଲକ ହେଡକ୍ୱାର୍ଟର। ସମୟ ସମୟରେ ବ୍ଲକ ହେଡକ୍ୱାର୍ଟର ମଧ୍ୟ ଅର୍ବାନ ଏରିଆ ନ ହେଇଥାଇପାରେ, କିନ୍ତୁ ବ୍ଲକ ହେଡକ୍ୱାର୍ଟର ଟାଉନ ଫର୍ଷ୍ଟ ଫେଜ୍ରେ ଏମାନଙ୍କୁ ହୋମ୍ ଆଇସୋଲେସନ କରିବା ପାଇଁ ଆମେ ଏଲାଉ କରିବୁ। ମୁଁ ପରେ ଆସିବି ସେମାନେ କୋଉ କଣ୍ଡିସନରେ ସେମାନଙ୍କୁ ଏଲାଉ କରାଯିବ। ହୋମ୍ ଆଇସୋଲେସନ ବା ଘରେ ରହିବାର ଯୋଉ ବେନିଫିଟଟା ଅଛି, ଏଟା ୱେଲ୍ ଏଷ୍ଟାବ୍ଲିଶଡ ଯେ ସାଇକୋଲୋଜିକାଲି ଏଟା ବହୁତ ପେସେଣ୍ଟ ପାଇଁ ଭଲ। ଯୋଉ 14 ଦିନ ବା 15 ଦିନ ବାହାରେ ହସ୍ପିଟାଲକୁ ତାଙ୍କୁ ନିଆଯାଉଛି ଏବଂ ସମୟ ସମୟରେ ଘରୁ ଦୂର।
କରୋନା ଯୋଦ୍ଧାଙ୍କର କୋଭିଡ ପରୀକ୍ଷା କରାଇବା ଲାଗି ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାର ସମସ୍ତ କରୋନା ଯୋଦ୍ଧାଙ୍କର କୋଭିଡ ପରୀକ୍ଷା ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ। କାର୍ଯ୍ୟରେ ଯୋଗ ଦେବା ଆଗରୁ ସମସ୍ତ କୋଭିଡ ଯୋଦ୍ଧାଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରିବା ଲାଗି ଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସମୁଦାୟ 4147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 43 ଜଣ ପ୍ରାଣ ଯାଇଛି ଏବଂ 2185 ଜଣ ସୁସ୍ଥ ହୋଇଛନ୍ତି। ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଲକଡାଉନ ଘୋଷଣା କରାଯାଉଛି। ବ୍ରହ୍ମପୁର ସହର ସମେତ 23ଟି ସହରରେ ଚାଲିଥିବା 5 ଦିନିଆ ସଟ୍ଡାଉନ ସୋମବାର ସମାପ୍ତ ହେବା ପରେ ମଧ୍ୟରାତ୍ରିରୁ ଏହି ଲକଡାଉନ କଟକଣା ବଳବତ୍ତର ରହିବ ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ଏସ୍ପି ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ପ୍ରତି ଛକରେ ପୋଲିସକୁ ମୁତୟନ କରାଯାଇଛି। ବିନା ଅନୁମତିରେ ଓ ଗୁରୁତର ମେଡିକାଲ କାର୍ଯ୍ୟ ନଥିଲେ ଯଦି କିଏ ବାହାରକୁ ବାହାରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପିଙ୍କ ସହ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ବିବାହ, ବ୍ରତଘର ପରି ସାମାଜିକ କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତି ବିଶେଷ ଅନୁମତି ନେଇ ସମସ୍ତ ଗାଇଡଲାଇନ୍ ପାଳନ ସହ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ପୂର୍ବପରି ଗଞ୍ଜାମ ଖୋର୍ଦ୍ଧା ସୀମାରେ କଟକଣା ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ବ୍ରହ୍ମପୁର ସହର ପାଇଁ ମଧ୍ୟ କଟକଣା ଲାଗୁ କରାଯାଇଛି। ଆସନ୍ତାକାଲିଠାରୁ ବ୍ରହ୍ମପୁର ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ କି ସେହି ସହର ବାହାରକୁ ମଧ୍ୟ କେହି ଯାଇପାରିବେ ନାହିଁ। ଏନେଇ ଏସ୍ପିଙ୍କ ସହ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସକାଳ 5ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ସହରର ବଡ଼ ବଜାର 10ଟି ଅଞ୍ଚଳରେ ଲୋକମାନେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେବା ଆଣିବା ପାଇଁ ଗାଡ଼ି ବ୍ୟବହାର କରିପାରିବେ ବୋଲି କମିଶନର ସୂଚନା ଦେଇଛନ୍ତି।
କାଲି ସେ ଆଜି ପର୍ଯ୍ୟନ୍ତ ସଟଡାଉନ ଥିଲା। କାଲି ସେ ସଟଡାଉନ ଲକଡାଉନ ମେ ରହିବ और ଆମେ ଆପଣମାନଙ୍କୁ ଅପିଲ କରୁଛୁ କି ଆପଣମାନେ ଯେତେବେଳେ ନିହାୟତ ଆବଶ୍ୟକତା ହେବ, ସେ ସମୟରେ ହିଁ ବାହାରକୁ ବାହାରିବେ। ପୁଲିସ ଜାଗା ଜାଗାରେ ଚେକପୋଷ୍ଟ ଲଗାଇଛି। ସେ ଆପଣ ସେ ପଚାରିବେ କି ଆପଣ କେତେ ଇସେନ୍ସିଆଲ କାମ ପାଇଁ ବାହାର ଯାଉଛନ୍ତି। ଆପଣ ପୁଲିସକୁ କୋଅପରେଟ୍ କରିବେ।
ଗ୍ରାମାଞ୍ଚଳରେ କରୋନା ଟିକେ କମ୍ କମ୍ ହେଉଛି। ସହରାଞ୍ଚଳରେ ବି କିଛି ଛତ୍ରପୁର, ଗୋପାଳପୁର, ତାପରେ ଖଲିକୋଟ, ଦେନ୍ କେଏସ୍ ନଗର, ଏ ଏରିଆରେ କରୋନାର ସଂଖ୍ୟା ଏବେ କମ୍ କମ୍ ହେଉଛି। ବ୍ରହ୍ମପୁର ଉପରେ ଆମେ ଅଧିକ ଫୋକସ୍ କରୁଛୁ ବର୍ତ୍ତମାନ। କମିଶନର ତାଙ୍କର ଟିମ୍ ପୁରା ସେଠି ଜୋରରେ କାମ କରୁଛନ୍ତି। ମୁଁ ଭାବୁଛି କିଛି ଆସନ୍ତା ଫ୍ୟୁଚରରେ କରୋନାର ସ୍ଥିତି ପୁଣି ଆମର ଡାଉନ୍ ହେଇଯିବ। ଗଞ୍ଜାମ ଜିଲ୍ଲା ପାଇଁ ଏକ ଡେଡିକେଟେଡ୍ ଆମ୍ବୁଲାନ୍ସ କୋଅର୍ଡିନେସନ୍ ସେଲ୍ ଗଠନ କରାଯାଇଛି। ଆରଟିଓ ଅଫିସ ଗଞ୍ଜାମ ଲିଡ୍ ନେଇଛନ୍ତି ଏ କାମ କରିବା ପାଇଁ। ମୁଁ ତାଙ୍କୁ, ଆରଟିଓ और ତାଙ୍କର ଟିମ୍କୁ ଧନ୍ୟବାଦ ଦେଉଛି। और ये ମାନେ ବହୁତ जो କୋଭିଡ ପେସେଣ୍ଟ और जो ସିମ୍ପଟୋମେଟିକ୍ ମାନେ ସସ୍ପେକ୍ଟେଡ୍ କେସେସ୍, ତାଙ୍କ ପାଇଁ ରେଗୁଲାର ଆମ୍ବୁଲାନ୍ସ ମିଳିବା ପାଇଁ ଟିକେ ଅସୁବିଧା ହେଇଥିଲା। ତ ଯେଉଁ ବାକି ରୋଗୀମାନଙ୍କ ପାଇଁ ଆମର 108 ଅଛି, ବଟ୍ ଆମର ଯେଉଁ କୋଭିଡ और ତା ରିଲେଟେଡ୍ ଯାହାର ସିମ୍ପଟମ୍ ରହୁଛି, ଜ୍ୱର, ଖାସ, ଥଣ୍ଡା, ଏ ଭଳିଆ ଯଦି କିଏ ବ୍ୟକ୍ତି ହସ୍ପିଟାଲ ଯିବା ପାଇଁ ଚାହୁଁଛି, ତ ତାଙ୍କ ପାଇଁ ଏ ଡେଡିକେଟେଡ୍ ମୋବାଇଲ ନମ୍ବର, ତ ତାଙ୍କୁ ଆମ୍ବୁଲାନ୍ସ ସର୍ଭିସ ଦିଆଯିବ।
ଦେଶରେ 24 ଘଣ୍ଟାରେ 500 ଲୋକଙ୍କର ଜୀବନ ନେଲା ମହାମାରୀ କରୋନା। ଦେଶରେ 23,174କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,78,254କୁ ବୃଦ୍ଧି ପାଇଛି। 5,53,471 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3,01,609 ଜଣ ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 10,289 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ଗୁଜରାଟରେ 2045 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 3371, ମଧ୍ୟପ୍ରଦେଶରେ 653, ପଶ୍ଚିମବଙ୍ଗରେ 932, ଉତ୍ତରପ୍ରଦେଶରେ 934, ରାଜସ୍ଥାନ 510, ତାମିଲନାଡୁରେ 1966 ଜଣଙ୍କର ମୃତ୍ୟୁ ହୋଇଛି। କରୋନାରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ଏବଂ ତାଙ୍କ ପୁଅ ଅଭିଷେକ ବଚ୍ଚନ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ଏବଂ ତାଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳୁନାହିଁ ବୋଲି ମୁମ୍ବାଇର ନାନାବତୀ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ବଲିଉଡ ମହାନାୟକ ଶୀଘ୍ର ଆରୋଗ୍ୟ କାମନା ପାଇଁ ପୂଜାର୍ଚ୍ଚନା କରିଛନ୍ତି ପ୍ରଶଂସକମାନେ। ସେପଟେ ଆଜି ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ନାତୁଣୀ କୋଭିଡ ପରୀକ୍ଷା ହୋଇଥିବା ବେଳେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ସେପରି ଅମିତାଭ ବଚ୍ଚନଙ୍କ କଣ୍ଟାକ୍ଟରେ ଆସିଥିବା 54 ଜଣଙ୍କ ମଧ୍ୟରୁ 28 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 26 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। କରୋନା ରୋଗରେ ପଶ୍ଚିମବଙ୍ଗର ଚନ୍ଦନନଗର ଜିଲ୍ଲାରେ ଡେପୁଟି ମାଜିଷ୍ଟ୍ରେଟ୍ ଦେବଦତ୍ତ ରାୟଙ୍କର ମୃତ୍ୟୁ ହୋଇଛି। ସେ ଗତ କିଛି ଦିନ ଧରି ଜ୍ୱର, ସର୍ଦ୍ଦି ଓ କାଶରେ ପୀଡ଼ିତ ଥିଲେ। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ପରେ ଚନ୍ଦନନଗର ଜିଲ୍ଲା କୋର୍ଟ ଆଖପାଖ ଅଞ୍ଚଳକୁ ପୋଲିସ ସିଲ୍ କରି ସାନିଟାଇଜ୍ କରାଯାଇଛି। ସେପଟେ ଦେବଦତ୍ତଙ୍କର ମୃତ୍ୟୁକୁ ନେଇ ଜିଲ୍ଲାର ଓକିଲମାନେ ଦୁଃଖ ପ୍ରକାଶ କରିଛନ୍ତି।
আজ আমরা গোবর্ধনপুর থানার তরফ থেকে গোবর্ধনপুর থানা মোড়ে একটি বিশেষ ড্রাইভের আয়োজন করেছিলাম। এই ড্রাইভের উদ্দেশ্য ছিল মানুষকে মাস্ক পরা সম্বন্ধে সচেতন করা।
କୃଷି ଜଳସେଚନ ପାଇଁ ନୁହେଁ ବରଂ ଶିଳ୍ପ ପାଇଁ ମହାନଦୀ ଜଳକୁ ଛତିଶଗଡ଼ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଅଣମୌସୁମୀ ଋତୁରେ ଅନ୍ୟ ବର୍ଷ ତୁଳନାରେ ଏବର୍ଷ ମହାନଦୀକୁ ଅଧିକ ଜଳ ଆସିଛି। ଲକଡାଉନ ଯୋଗୁଁ ଶିଳ୍ପ ବନ୍ଦ ହୋଇଯାଇଥିବାରୁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ତାଙ୍କର ଯୁକ୍ତି ହେଉଛି, ପୂର୍ବ ବର୍ଷମାନଙ୍କରେ ଛତିଶଗଡ଼ ଶିଳ୍ପ ପାଇଁ ମହାନଦୀର ଜଳକୁ ଉପଯୋଗ କରୁଥିବାରୁ ଓଡ଼ିଶାକୁ ଅଳ୍ପ ପରିମାଣର ଜଳ ଛାଡ଼ୁଥିଲା। କିନ୍ତୁ ଏ ବର୍ଷ ଶିଳ୍ପ ବନ୍ଦ ପଡ଼ିଥିବାରୁ ଅପେକ୍ଷାକୃତ ଅଧିକ ଜଳ ଆସିଛି। ଏକଥା ଓଡ଼ିଶା ସରକାର ଟ୍ରିବ୍ୟୁନାଲରେ ମଧ୍ୟ ଅବଗତ କରାଇବେ ବୋଲି ସେ କହିଛନ୍ତି। ସେପଟେ ଯଦି ଅଧିକ ପାଣି ଆସୁଛି ଭଲ କଥା, ଓଡ଼ିଶା ଏହାର ଫାଇଦା ନେବା କଥା ବୋଲି ବିଜେପି କହିଛି।
ଅଣମୌସୁମୀ ସମୟରେ ଆମର ଯେତିକି ପାଣିର ଆବଶ୍ୟକତା ଅଛି, ସେ ପାଣି ସେମାନେ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଯେହେତୁ କରୋନାର ପ୍ରଭାବରେ ଶିଳ୍ପ ପ୍ରଭାବିତ ହେଇଛି, ସେଥିପାଇଁ ସେମାନେ ଛାଡ଼ିଛନ୍ତି। ତେଣୁ ସିଏ ଯେଉଁ ମିଥ୍ୟାର ଆଶ୍ରୟ ନେଇଛନ୍ତି, ସେ ମିଥ୍ୟା ଏଠି ଟ୍ରିବ୍ୟୁନାଲ ସାମ୍ନାରେ ଖୋଲିଯିବ।
ଓଡ଼ିଶାର ତଳମୁଣ୍ଡରେ ନିଶ୍ଚିତ ଭାବରେ ଅଧିକ ପାଣି ଆସିଥିବ। ମୋ ପାଖରେ ସଠିକ ତଥ୍ୟ ନାହିଁ, କିନ୍ତୁ ଯଦି ଏକଥା ହେଇଛି ତାହେଲେ ଭଲ କଥା। କିନ୍ତୁ ଓଡ଼ିଶା ସେ ପାଣିକୁ ସଞ୍ଚୟ କରିବା ଦରକାର।
ଜୁଲାଇ 31 ତାରିଖ ଭିତରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଖାତା ଦେଖା ସରିଛି, ଏବେ ଟାବୁଲେସନ ଚାଲିଛି। ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ସମସ୍ୟା ରହୁଛି। 20 ଜିଲ୍ଲାରେ ସଟ୍ଡାଉନ୍ ପାଇଁ ଶିକ୍ଷକମାନେ ମୂଲ୍ୟାଙ୍କନ କେନ୍ଦ୍ରକୁ ଆସିପାରୁନାହାନ୍ତି। କିପରି ମୂଲ୍ୟାଙ୍କନ ଠିକ୍ ଭାବେ ହେବ, ଜିଲ୍ଲାପାଳଙ୍କୁ ଅବଗତ କରାଇବା ଲାଗି ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଖାତା ଦେଖା ସମସ୍ତ ପୁରା ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଟାବୁଲେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ ପରୀକ୍ଷା ବାହାର ଫଳ ବାହାର କରିବା ପାଇଁ, ସେଇ ଲକ୍ଷ୍ୟ ଅନୁସାରେ ଆମେ ଆଶାବାଦୀ ଅଛୁ। ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଗତକାଲି ମଧ୍ୟ କଥା ହେଇଥିଲି। ମୁଁ ରେଗୁଲାର ତାଙ୍କ ସହିତ ଅଛି ଏବଂ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ, ବୋର୍ଡ଼ର ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। 20ଟା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସଟ୍ଡାଉନ୍ ହେଉଛି, କରୋନାର ଯେଉଁ ଭୟାବହତା ହେଇଛି। ତେଣୁ ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ, ଖାତା ଦେଖା ସେଣ୍ଟର ଗୁଡ଼ିକ ବନ୍ଦ ହେଇଯାଉଛି ଏବଂ ଯେଉଁ ସେ ଅଧ୍ୟାପକମାନେ ଆସିକରି ଖାତା ଦେଖିବା କଥା, ସେମାନେ ମଧ୍ୟ ବାହାରିକିରି ଆସିକରି ସେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରୁନାହାନ୍ତି। ଏ ସମ୍ପର୍କରେ ଆମେ ମୁଖ୍ୟ ଶାସନ ସଚିବକୁ ଆମର ବିଭାଗ ତରଫରୁ ଅବଗତ କରିବା ପାଇଁ ବ୍ୟବସ୍ଥା ହେଉଛି। ଖାତା ଦେଖା ପରୀକ୍ଷାଟା ଟିକେ ବିଳମ୍ବିତ ହେଇଛି ଏ କରୋନାର ସମସ୍ୟାକୁ ନେଇକି, ଯେହେତୁ ସଟ୍ଡାଉନ୍ ହେଇଛି ବିଭିନ୍ନ ଜିଲ୍ଲାରେ, ତେଣୁ ଖାତା ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ସେଇଟା କିପରି ଭାବରେ ଅଧିକ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ ବିଭାଗ ଯତ୍ନବାନ।
ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଛାତ୍ରଛାତ୍ରୀ cbseresult.nic.in ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସର୍ବଭାରତୀୟ ସ୍ତରରେ ପାସ୍ ହାର 88.78% ରହିଛି। ଭୁବନେଶ୍ୱର ରିଜନରେ 91.46%ରେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନବୋଦୟ ସ୍କୁଲରେ ସର୍ବାଧିକ 98.70% ପାସ୍ ହାର ରହିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟରେ 98.62% ପାସ୍ ହାର ରହିଛି। ଚଳିତ ବର୍ଷ 92.15% ଛାତ୍ରଛାତ୍ରୀ, 88.19% ଛାତ୍ର ମଧ୍ୟ ପାସ୍ କରିଛନ୍ତି। ଡାଏରୀ ଖୋଲିବ ସମାଜସେବୀ ଆଦିତ୍ୟଙ୍କର ମୃତ୍ୟୁ ରହସ୍ୟ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଆଦିତ୍ୟଙ୍କ ଲେଖା ସହ ଏକ ସୁଇସାଇଡ୍ ନୋଟ୍ର ହ୍ୟାଣ୍ଡ ରାଇଟିଂକୁ ନିରୀକ୍ଷଣ ଚାଲିଛି। ତାଙ୍କର ମୃତ୍ୟୁ ଆତ୍ମହତ୍ୟା ମାମଲା ନୁହେଁ ବୋଲି ପିପୁଲ ଫର୍ ସେବା ଓ ତାଙ୍କ ପରିବାର ଲୋକେ କହୁଥିବାରୁ ବର୍ତ୍ତମାନ ହ୍ୟାଣ୍ଡ ରାଇଟିଂ ହିଁ କେବଳ ମୃତ୍ୟୁର ଏକମାତ୍ର ସୁରାକ ହୋଇଛି। ତେବେ ଏହାର ରିପୋର୍ଟ ପାଇବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରେଳବାଇ ପୋଲିସ। ଯଦି ଏହି ସୁଇସାଇଡ୍ ନୋଟ୍ ତାଙ୍କର ନୁହେଁ, ତାହେଲେ ତାଙ୍କୁ ହତ୍ୟା କରାଯାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ପୂର୍ବରୁ ସନ୍ଦେହ ଘେରରେ ତାଙ୍କ ସାଙ୍ଗ ପପୁ ବିକାଶକୁ ପୋଲିସ ଜେରା କରିଛି। ଆଦିତ୍ୟଙ୍କର ଫୋନ୍ କଲ୍ ରେକର୍ଡ ବି ଯାଞ୍ଚ ହୋଇଛି। ଅନ୍ୟପଟେ ସେହିଦିନର ଟ୍ରେନ୍ ଚଳାଚଳ ତଥ୍ୟ ଜିଆର୍ପିକୁ ପ୍ରଦାନ କରିଛି ଖୋର୍ଦ୍ଧା ରେଳ ଡିଭିଜନ। ବର୍ଷକ ପରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେଲେ ଏହା ପୂର୍ବରୁ ରାଜ୍ୟରେ ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଜିଲ୍ଲାର ବିଜେପି ବିଧାୟକ ନରେନ୍ଦ୍ରନାଥ ରାୟଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତୃଣମୂଳ କଂଗ୍ରେସର କିଛି ନେତା ବିଧାୟକଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଛି ରାଜ୍ୟ ବିଜେପି। ଦଳୀୟ ଅଭିଯୋଗକୁ ମଧ୍ୟ ସମର୍ଥନ ଜଣାଇଛନ୍ତି ବିଧାୟକଙ୍କ ପରିବାର। ବିଧାୟକଙ୍କର ପତ୍ନୀଙ୍କ କହିବା ଅନୁସାରେ କିଛି ଲୋକ ତାଙ୍କୁ ସକାଳୁ ଡାକି ନେଇଥିଲେ। ଫେରିବାରେ ବିଳମ୍ବ ହେବାରୁ ସେ ବାବଦରେ ଦଳୀୟ ନେତାଙ୍କୁ ଜଣାଇଥିଲେ। ଘରଠାରୁ 2 କିଲୋମିଟର ଦୂର ଏକ ବନ୍ଦ ଦୋକାନ ଆଗରୁ ତାଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିଲା। ତେବେ ବିଧାୟକଙ୍କର ମୃତ୍ୟୁକୁ ନେଇ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଓ ପଶ୍ଚିମବଙ୍ଗ ବିଜେପି ନେତା କୈଳାସ ବିଜୟବର୍ଗୀୟ ଶୋକ ପ୍ରକାଶ କରିବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ଗଲାଣି ବୋଲି ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ଭାର ନେଇଛନ୍ତି ପଶ୍ଚିମବଙ୍ଗ କ୍ରାଇମବ୍ରାଞ୍ଚ।
আজ আমরা গুরুবল্লভপুর থানার তরফ থেকে গুরুবল্লভপুর থানা মোড়ে একটি বিশেষ ড্রাইভের আয়োজন করেছি।
ଜମ୍ମୁ କାଶ୍ମୀରରେ ପଣ୍ଡ ହୋଇଛି ଆତଙ୍କବାଦୀଙ୍କର ବଡ଼ ଧରଣର ଆକ୍ରମଣ ଯୋଜନା। ସୁରକ୍ଷା ବାହିନୀ ପୋଲିସର ମିଳିତ ଅପରେସନରେ ଭଣ୍ଡୁର ହୋଇଛି ଆତଙ୍କବାଦୀଙ୍କର ଆକ୍ରମଣ। ଏହି ଗୁଳି ବିନିମୟରେ 3 ଜଣ ଆତଙ୍କୀ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ସୋପୁର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ମିଳିବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। 13 ଘଣ୍ଟାର ଅପରେସନ ପରେ 3 ଜଣ ଆତଙ୍କୀ ନିହତ ହୋଇଛନ୍ତି। ସେମାନଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ବେଳେ ଏମାନେ ଏକ ବଡ଼ ଧରଣର ଆକ୍ରମଣ ଯୋଜନାରେ ଥିଲେ ବୋଲି କୁହାଯାଉଛି। ତେବେ ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ଲସ୍କର ଏ ତୋଏବା ସଂଗଠନର ଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ଅନନ୍ତନାଗର ଶ୍ରୀଗୁଫ୍ୱାରା ଅଞ୍ଚଳରେ ସକାଳୁ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିବା ସେନା ପକ୍ଷରୁ ସୂଚନା ମିଳିଛି।
This cordon and search operation was launched in the Reban area of the Sopore that falls under the jurisdiction of the Sopore police. And when the search parties were searching the target house and the nearby houses, and the moment when they were evacuating the civilians from the nearby houses, the militants who are hiding inside the houses, they have started indiscriminate firing on the security forces, which led to the encounter. It started in the intervening night of 11th and the 12th, and this encounter lasted for almost whole of the day. And after the conclusion of the encounter, 3 militants have been neutralized, and out of 3 militants, the identity of the 2 militants have been ascertained.
ସେପଟେ ଲଦାଖର ଏଲ୍ଏସିରେ ଜାମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ପାକିସ୍ତାନକୁ ଲାଗିଥିବା ସୀମା ପରିଦର୍ଶନ କରିବା ସହ କାଶ୍ମୀର ଘାଟିର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ସେନା ମୁଖ୍ୟ। ଏଥିସହ ଘାଟିରେ ସୈନ୍ୟ ମୁତୟନ ନେଇ ସେ ଆଲୋଚନା କରିଛନ୍ତି। ସେହିପରି ପାକିସ୍ତାନ ପଟୁ ହେଉଥିବା ଅନୁପ୍ରବେଶର ଉଦ୍ୟମର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ସେନା ମୁଖ୍ୟ। ଅନ୍ୟପଟେ ଅସ୍ତ୍ରବିରତି ଉଲ୍ଲଂଘନକୁ ସହ୍ୟ କରାଯିବନି ବୋଲି ସେ କହିଛନ୍ତି। ଗତ କିଛି ଦିନ ହେବ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯିବା ସହିତ ଆତଙ୍କବାଦୀଙ୍କର ଅନୁପ୍ରବେଶ ଜାରି ରହିଥିବା ବେଳେ ଏହାର କଡ଼ା ଜବାବ ଦିଆଯାଇଛି। ଏଲ୍ଏସିର ଉତ୍ତେଜନା ହ୍ରାସ ପାଇଁ ଭାରତ ଓ ଚୀନ ମଧ୍ୟରେ ଆସନ୍ତାକାଲି ଚତୁର୍ଥ ଥର ପାଇଁ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବ। ଏହି ଆଲୋଚନା ଭାରତ ପଟେ ପୂର୍ବ ଲଦାଖର ଚୁସୁଲଠାରେ ହେବ। ବୈଠକରେ ଦ୍ୱିତୀୟ ପର୍ଯ୍ୟାୟ ସେନା ଅପସାରଣ ବାବଦରେ ଆଲୋଚନା କରାଯିବ। ଏଥିରେ ଭାରତୀୟ ସେନା 14 corps commander lieutenant general Harichandan Singh, ଚୀନ ତରଫରୁ ମେଜର ଜେନେରାଲ ଲିଉଲିନ୍ ଯୋଗଦେବେ। ବିଶେଷ କରି ପ୍ୟାଙ୍ଗସୋ ହ୍ରଦ ଅଞ୍ଚଳରେ ରହିଥିବା ଚୀନ ସେନା ଅପସାରଣ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଗତ ଜୁନ୍ 30 ତାରିଖରେ ଚୁସୁଲଠାରେ ଆଲୋଚନା ହେବାକୁ ଥିବାବେଳେ 3ଟି କ୍ଷେତ୍ରରୁ ସେନା ଅପସାରଣ ଲାଗି ସହମତି ହୋଇଥିଲା। ଏହାପରେ ହଟ୍ ସ୍ପ୍ରିଙ୍ଗ, ଗୋଗ୍ରୋ, ଗଲୱାନାରୁ ଚୀନ ସେନାକୁ ପଛକୁ ହଟିଥିଲେ। ଉତ୍ତେଜନା ହ୍ରାସ ପାଇଁ ଗତ ଜୁନ୍ 6 ତାରିଖ ଦିନ ଦୁଇ ଦେଶର ମିଲିଟାରୀ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ଏଥିରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଓ ଉତ୍ତେଜନା ହ୍ରାସ ପାଇଁ ଦୁଇ ପକ୍ଷ ରାଜି ହୋଇଥିଲେ। ସାରା ଦେଶରେ ରାଜସ୍ଥାନର ରଣନୀତିକୁ ନେଇ ଚର୍ଚ୍ଚା। ରାଜ୍ୟରେ ସରକାର ଭାଙ୍ଗିବା ଭୟରେ ଦଳ ବଳ ଧରି ଶକ୍ତି ପ୍ରଦର୍ଶନ କରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଜୟପୁରରେ ତାଙ୍କ ବାସଭବନରେ 109 ବିଧାୟକଙ୍କୁ ଧରି ବୈଠକ କରାଇଛନ୍ତି। ତେବେ ଦଳର ସଙ୍କଟ ସମୟରେ ଯଦି କୌଣସି ବିଧାୟକ କିଛି ଦଳ ବିରୋଧୀ କାର୍ଯ୍ୟ କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ବିଜେପି ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରିବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲ। ସେପଟେ ତାଙ୍କ ସମର୍ଥନରେ 25 ବିଧାୟକ ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ତେବେ ଅବୁଝା ପାଇଲଟକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବୁଝାଉଛନ୍ତି। ତେବେ ମଧ୍ୟପ୍ରଦେଶ ପରି ଗାଦିଚ୍ୟୁତ କରି ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବିଜେପିର ସ୍ୱପ୍ନ ସାକାର ହେବନି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
साथी कांग्रेस पार्टी में वो कितने भी बड़े पद पर हो, कांग्रेस की सरकार में कितने भी बड़े पद पर हो, वो इस राय मशवरा को दोस्ताना अंदाज में लेकर आत्मसात करेंगे। कांग्रेस की चुनी हुई सरकार राजस्थान की जनता की सेवा के लिए है और अगर कोई मतभेद है तो कांग्रेस पार्टी के, कांग्रेस आला कमान के सब दरवाजे समेत श्री सचिन पायलट के सब विधायक साथियों के लिए सदैव खुले थे, खुले हैं और सदैव खुले रहे।
ଏପଟେ ରାଜସ୍ଥାନରେ ରାଜନୈତିକ ଘମାସାନ ଭିତରେ ଆୟକର ବିଭାଗର ଚଢ଼ାଉ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମ୍ପର୍କୀୟ ଅଫିସ ଓ ଘରେ ଚଢ଼ାଉ କରି ଆୟକର ବିଭାଗ ରାଜସ୍ଥାନରୁ ମୁମ୍ବାଇ ପର୍ଯ୍ୟନ୍ତ 24ଟି ଠିକଣାରେ ଛାପା ମାରିଛି IT. ଗେହଲଟଙ୍କ ନିକଟତର ଥିବା ବିଧାୟକ ଧର୍ମେନ୍ଦ୍ର ରାଠୋର, ରାଜୀବ ଆରୋରାଙ୍କର ଅଫିସ ମଧ୍ୟ ଚଢ଼ାଉ କରିଛି ଆୟକର ବିଭାଗ।
ଏମାନଙ୍କ ଉପରେ ଟ୍ୟାକ୍ସ ଭାଙ୍ଗିଥିବାର ଆରୋପ ଲଗାଯାଇଛି IT department ତରଫରୁ। ତେବେ ଆୟକର ବିଭାଗର ଚଢ଼ାଉ ଉପରେ ଆପତ୍ତି ଉଠାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲ। ସେ କହିଛନ୍ତି, ରାଜସ୍ଥାନରେ ବିଧାୟକ ଦଳ ବୈଠକ ବେଳେ IT department ଛାପା ମାରିବା ବିଜେପିର ଏହା ଏକ ସୁଚିନ୍ତିତ ପ୍ଲାନ୍। ଯେତେବେଳେ କୌଣସି ରାଜ୍ୟରେ ରାଜନୈତିକ ସଙ୍କଟ ଦେଖାଯାଏ, ସେତେବେଳେ ସରକାର ଭାଙ୍ଗିବା ପାଇଁ ବିଜେପି ସରକାର IT, ED ଓ ସିବିଆଇକୁ ବ୍ୟବହାର କରନ୍ତି ବୋଲି ରଣଦୀପ ସୁରଜେୱାଲ କହିଛନ୍ତି।
ईडी, सीबीआई और इनकम टैक्स कितनी भी रेड करें, वो चुनी हुई सरकार को नहीं गिरा पाएंगे, क्योंकि यही राजस्थान की जनता का जनमत है।
ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କ ସହ ଭର୍ଚୁଆଲ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଭାରତର କୃଷକଙ୍କଠୁ ଆରମ୍ଭ କରି ଡାଟା ସିକ୍ୟୁରିଟି ଆଦି ପ୍ରସଙ୍ଗ ଉପରେ ଆଲୋଚନା କରିଥିବା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୋଦି ଟ୍ୱିଟ୍ରେ ଲେଖିଛନ୍ତି ଯେ ପ୍ରଯୁକ୍ତି ବିଦ୍ୟା ଜରିଆରେ କୃଷକ, ଯୁବକ, ବ୍ୟବସାୟୀଙ୍କ ଜୀବନରେ କିପରି ପରିବର୍ତ୍ତନ ହେବ ତାହା ମୁଖ୍ୟ ପ୍ରସଙ୍ଗ ଥିଲା। ଶିକ୍ଷା, ଡିଜିଟାଲ ଇଣ୍ଡିଆ, ଡିଜିଟାଲ ପେମେଣ୍ଟ ସେକ୍ଟରରେ ଗୁଗୁଲ ଅନେକ କାମ କରୁଥିବାରୁ ପିଚାଇଙ୍କୁ ସାଧୁବାଦ ଦେଇଛନ୍ତି ମୋଦି। ଏହି ଆଲୋଚନା ପରେ ସୁନ୍ଦର ପିଚାଇ କହିଛନ୍ତି ଯେ ଗୁଗୁଲ 7 ବର୍ଷ ମଧ୍ୟରେ ପ୍ରାୟ 10 ମିଲିୟନ ଡଲାର ବା 75,000 କୋଟି ଟଙ୍କା ଆଗାମୀ ଭାରତରେ ନିବେଶ କରିବ। ପାର୍ଟନରସିପ୍ ମାଧ୍ୟମରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବ। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଏହାଦ୍ୱାରା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶେଷ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟପଟେ ନିଯୁକ୍ତିର ସମ୍ଭାବନା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିଆଲ ନିଶଙ୍କ କହିଛନ୍ତି। ଆସାମରେ ଭୟଙ୍କର ରୂପ ଧାରଣ କରିଛି ବନ୍ୟା ସ୍ଥିତି। 24 ଘଣ୍ଟାରେ ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏହାର ଶାଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ରାଜ୍ୟର 33ଟି ଜିଲ୍ଲା ମଧ୍ୟରୁ 24ଟି ଜିଲ୍ଲାରେ ବନ୍ୟାର ପ୍ରଭାବ ଦେଖାଦେଇଛି। ସେହିପରି ବନ୍ୟା ଯୋଗୁଁ 44 ଜଣଙ୍କର ଜୀବନ ଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ରିପୋର୍ଟ ଅନୁଯାୟୀ 24 ଜିଲ୍ଲାରେ 75ଟି କ୍ଷେତ୍ରରେ 12,09,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ବନ୍ୟା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାରପେଟା ଜିଲ୍ଲା। ଏଠାରେ ପ୍ରାୟ 3,83,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟର ମୋଟ 2000 ଗାଁ ଜଳମଗ୍ନ ହୋଇ ରହିଥିବା ବେଳେ ଫସି ରହିଥିବା 2000 ଅଧିକ ଲୋକଙ୍କୁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କରିଛନ୍ତି। ସେହିପରି ରାଜ୍ୟରେ 214ଟି ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇଛି। ଏଥିରେ 21,000ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ବନ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି। ନେପାଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଏଥିରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 41ରୁ ଅଧିକ ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ନେପାଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ନଦୀରେ ବନ୍ୟା ଆସିବା ସହ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି, ଯାହାଫଳରେ ପ୍ରାୟ 60 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 41ରୁ ଅଧିକ ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ସେନା ଓ ପୋଲିସ କର୍ମୀଙ୍କୁ ନିୟୋଜିତ କରାଯାଇଛି। ଏପରିକି ଦେଶର ଅନେକ ସ୍ଥାନରେ ରାସ୍ତା ମଧ୍ୟ ଧୋଇଯାଇଛି। କେତେକ ସ୍ଥାନରେ ଭୂସ୍ଖଳନରେ ପୋଲ, କେନାଲ ଆଦି ଭୁଶୁଡ଼ି ପଡ଼ିଛି। ଉତ୍ତର ଆଫଗାନିସ୍ତାନର ସାମଲିଙ୍ଗ ପ୍ରଦେଶର ସୋମବାର ଏକ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏ ଆକ୍ରମଣରେ ଆହତଙ୍କ ପ୍ରକୃତ ସଂଖ୍ୟା ଜଣାପଡ଼ିନଥିବା ବେଳେ ଅତି କମ୍ରେ 43 ଜଣ ଲୋକ ଆହତ ହୋଇଥିବା ଅନୁମାନ କରାଯାଉଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ନାଗରିକ ଏବଂ ଶିଶୁ ଅଟନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପାଇଁ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ତାଲିବାନ ଏହି ପ୍ରଦେଶରେ ସକ୍ରିୟ ଅଛନ୍ତି ଏବଂ ନିକଟରେ ଆକ୍ରମଣ ବୃଦ୍ଧି କରିଛି। ତେଣୁ ସେହି କାଣ୍ଡ ଘଟାଇଥାଇପାରେ ବୋଲି ଅନୁମାନ କରାଯାଉଛି। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର, ଶୁଭରାତ୍ରି।